ଶ୍ରୀଗୁଣ୍ଡିଚା ହେଉ ଅବା ବାହୁଡା ଯାତ୍ରା, କିଏ କେଉଁ ପ୍ରକାର ସେବା ମହାପ୍ରଭୁଙ୍କ ନିକଟରେ ଯୋଗାଇ ଦେଇଥାଏ। ଲକ୍ଷ ଲକ୍ଷ ଭକ୍ତଙ୍କ ସମ୍ମୁଖରେ ନୃତ୍ୟାଙ୍ଗନା ହୋଇ ମହାପ୍ରଭୁଙ୍କ ସମ୍ମୁଖରେ ନାଚିବା ବି ଛୋଟ କଥା ନୁହେଁ। ଏ ପୁରୀ ବୁଲାବୁଲି ଭିତରେ ଆମେ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ଯେତେବେଳେ ପହଞ୍ଚିଥିଲୁ, ସେଠି କିଛି ନୃତ୍ୟାଙ୍ଗନା ଏବଂ ନୃତ୍ୟ ଗୁରୁଙ୍କ ସଂସ୍ପର୍ଶରେ ଆସିଥିଲୁ, ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ପବିତ୍ର ରଥଯାତ୍ରା ବା ଘୋଷଯାତ୍ରାକୁ ଖୁବ୍ କମ୍ ଦିନ ଥିଲାବେଳେ ସେମାନେ ତାଙ୍କର ନୃତ୍ୟ ଅଭ୍ୟାସ କରୁଛନ୍ତି, ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିବେ ଏବଂ ଘୋଷଯାତ୍ରା ସମୟରେ, ଶ୍ରୀଗୁଣ୍ଡିଚା ସମୟରେ ଯେଉଁ ରଥ ସାମ୍ନାରେ ନୃତ୍ୟାଙ୍ଗନାମାନେ ନୃତ୍ୟ କରୁଥାନ୍ତି, ସେ ଯେଉଁ ଅଭ୍ୟାସ କରୁଥାନ୍ତି, ସେ ସମୟର ଦୃଶ୍ୟ କିଛି ଆମ କ୍ୟାମେରାରେ ଆମେ କଏଦ କରିଥିଲୁ। ଆମେ ଆଲୋଚନା କରିବା, ଆମ ସହିତ ନୃତ୍ୟଗୁରୁ ଅଛନ୍ତି। ଆପଣ ମହାପ୍ରଭୁଙ୍କର ସେବାରେ କିଏ କିଭଳି ନିଜକୁ ନିମଗ୍ନ କରିଥାଏ? ଆମେ ଦେଖୁଥିଲୁ ବର୍ତ୍ତମାନ ଆପଣ ପ୍ରଶିକ୍ଷଣ ଦେଉଥିଲେ ଛାତ୍ରୀମାନଙ୍କୁ ଏବଂ ସେମାନେ ମଧ୍ୟ ନୃତ୍ୟ ପରିବେଷଣ କରୁଥିଲେ। କେତେ ବର୍ଷ ହେଲାଣି ଆପଣ ମହାପ୍ରଭୁଙ୍କ ସେବାରେ ଅଛନ୍ତି ଏବଂ କ'ଣ କ'ଣ ବିଶେଷ ଭାବରେ ଆପଣ?
ଜୟ ଜଗନ୍ନାଥ। ମୁଁ ନାରାୟଣ ପାଣ୍ଡେ, ପୁରୀର ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ମୋର ପୂଜ୍ୟ ଗୁରୁ ସ୍ୱର୍ଗତ ଗୁରୁ କାଳୁଚରଣ ମହାପାତ୍ର ଏବଂ ଗୁରୁ ଲିଙ୍ଗରାଜ ବେହେରା, ଶ୍ରୀମତୀ କୁଙ୍କୁମ ମହାନ୍ତି, ଗୁରୁ ପଙ୍କଜ ଚରଣ ଦାସ, ଯାହାକି ମାନେ ଯେଉଁ କିମ୍ବଦନ୍ତୀ ପୁରୁଷ ଓଡ଼ିଶୀ ନୃତ୍ୟର, ସେମାନଙ୍କଠାରୁ ନୃତ୍ୟ ଶିକ୍ଷା କରିଛି। ଏବଂ ଏ ନୃତ୍ୟ ପରମ୍ପରାର ଆଜି ପରମ୍ପରା ନୁହଁ, ଜଗନ୍ନାଥ ମନ୍ଦିରର ପୂର୍ବ, ଜଗନ୍ନାଥ ମନ୍ଦିର ନ ହୋଇଥିଲା ଏ ନୃତ୍ୟର ପରମ୍ପରା ଥିଲା। କାରଣ ପଥର ଯେଉଁ ଭଙ୍ଗି ତିଆରି ହେଇଛି ମୂର୍ତ୍ତି, ସେ ତ ନୃତ୍ୟ ଥିଲେ, ତାପରେ ପୁଣି ଆସିଲା ନା ମନ୍ଦିର ତିଆରି ହେଲା ନା। ତ ଇଏ ହେଉଛି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରିଟା ଯୁଗର ନୃତ୍ୟ ନା ଏବଂ ଭାରତ ନାଟ୍ୟଶାସ୍ତ୍ରର ପରମ୍ପରା ଇଏ। ଏଇ ପରମ୍ପରା ହେଉଛି ଆମର ହେଉଛି ସ୍ୱତନ୍ତ୍ର ଉଡ୍ର ଦେଶ, ତ ଉଡ୍ର ଦେଶର ପରମ୍ପରା। ସେମିତି ଚାରିଟା ଅଛି, ଚାରିଟା ବିଭାଗ ରହିଛି ଆମ ଚାରିଟା ଜିଲ୍ଲା: ଉଡ୍ର, ମାଗଧୀ, ପାଞ୍ଚାଳୀ, ଅବନ୍ତିକା। ତ ଇଏ ହେଉଛି ଉଡ୍ର ଦେଶର ନୃତ୍ୟ। ତ ପ୍ରଥମେ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଦୁଇଟି ନୃତ୍ୟ ରହିଥିଲା। ସେତେବେଳେ ହେଉଛି ଗୋଟିପୁଅ ଏବଂ ଦେବଦାସୀ ମାହାରୀ। ମାହାରୀ ନୃତ୍ୟ ପରେ ଆସିଲା ଗୋଟିପୁଅ ନୃତ୍ୟ। ଏଇ ନୃତ୍ୟ ଚାଲିଥିଲା ଏବଂ ତା ସହିତ ଆମର ପାରମ୍ପରିକ ଓଡ଼ିଶାର ମଧ୍ୟ ଅନେକ ପାରମ୍ପରିକ ନୃତ୍ୟ ରହିଛି। ତ ଏ ମଧ୍ୟରୁ ବହୁତ ଓଡ଼ିଶାର ଅନେକ ମଧ୍ୟ କଳା ରହିଛି। ତ ସବୁକୁ ମିଶେଇକରି ଆଜି ନାମକରଣ ହେଇଛି ଓଡ଼ିଶୀ ନୃତ୍ୟ। ଜଗନ୍ନାଥ ମନ୍ଦିରର ଏଇ ପରମ୍ପରା, ଜଗନ୍ନାଥ ମନ୍ଦିର ଆରମ୍ଭ ଯେତେବେଳେ ଛଛା ନିଯୋଗ ଥିଲା, ତେବେ ଆଉ ଗୋଟେ ନିଯୋଗ ତାର ଥିଲା ନାରୀ ନିଯୋଗ, ଯେଉଁଟାକି ଆମର ମାହାରୀ ନିଯୋଗ। ସେ ଆସ୍ତେ ଆସ୍ତେ ସେଇଟା ମାନେ ମାହାରୀମାନଙ୍କର ବନ୍ଦ ହେଇଗଲା ନା, ମାହାରୀମାନଙ୍କର ସମସ୍ତେ ଦେହାନ୍ତ ହେଇଗଲେ ଏବଂ ମାହାରୀ ନୃତ୍ୟ କାଳକ୍ରମେ ଶ୍ରୀମନ୍ଦିର ନାହିଁ। ଆଉ କହିବାକୁ ଗଲେ 1995 ମସିହାରେ ହେଉଛନ୍ତି ଶେଷ ମାହାରୀ କୋକୁଳି ପ୍ରଭ ଦେବଦାସୀ। ସେ ମଲା ପରେ ଆଉ 96 ଯେଉଁ ନବକଳେବର ହେଇଥିଲା, ସେ ନବକଳେବରଠୁ ଆଉ ଶ୍ରୀମନ୍ଦିରରେ ଦେବଦାସୀ ଆଉ ନୃତ୍ୟ ଦେବଦାସୀ ପରମ୍ପରା ନାହିଁ ଆଉ। ତାପରେ ମୁଁ ଯେତେବେଳେ 1990 ମସିହା ନୃତ୍ୟ ଶିକ୍ଷା କଲି, ସେତେବେଳେ ମୁଁ ପଢ଼ାପଢ଼ି ପରେ ଜାଣିଥିଲି ଯେ ପରମ୍ପରା ରହିଛି। ତ ମୁଁ 1990 ମସିହାରୁ ସେଇ ଶଶିମଣି କୋକୁଳି ଦେବଦାସୀଙ୍କ ଠାରୁ ମଧ୍ୟ ତାଙ୍କଠୁ ଶୁଣିଥିଲି ଏ ପରମ୍ପରା ଅଛି, ତ କି ପରମ୍ପରା କରିବ। ମୁଁ ଫାଷ୍ଟ ପୁରୀର ଗୋଟେ ପ୍ରଥମ ପୁଅ ଯାହାକି ନୃତ୍ୟକୁ ମୁଁ ଆରମ୍ଭ କରିଥିଲି ପ୍ରଥମ। ମୁଁ ଏଇ ନାଚ ଆଜି ରଥଯାତ୍ରା, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ଯେତେ ସବୁ ପର୍ବ ଜଗନ୍ନାଥଙ୍କ ହେଇଛି, କାହିଁକିନା ଏ ପରମ୍ପରା ରହିଅଛି ନା। ତ ମୋତେ ପୁରୀ ସହର ପିଲା ହିସାବରେ ଲଜ୍ଜାକୁ ତେଜ୍ଜା କରି ନିଜେ ସେ ଯେଉଁ ଗୋଟି ପୁଅ ଆଉ ମାହାରୀ ଦେବଦାସ ନୃତ୍ୟକୁ ଆଜି ଓଡ଼ିଶୀ ନୃତ୍ୟ ପରିଚୟ, ସେଇ ନୃତ୍ୟକୁ ମୁଁ ଆଜି 90 ମସିହାରୁ କଣ୍ଟିନ୍ୟୁ ଆଜି ବିଗତ 33 ବର୍ଷ, 30 32 ବର୍ଷ ହେଲାଣି ମୁଁ ଆଜି ନୃତ୍ୟ କରିଆସୁଛି। ତା ସହିତ ମୁଁ ଏକୁଟିଆ ନୁହେଁ, ମୋର ପିଲାମାନେ, ମୋର ସବୁ ଆର୍ଟିଷ୍ଟମାନେ, ପୁରୀ ଡାନ୍ସ ଏକାଡେମୀର କଳାକାରମାନେ ସେ ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ରଥଯାତ୍ରା, ଯେତେ ସବୁ ତାର ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ନୀଳାଦ୍ରି ବିଜେ, ଏବେ ସାଙ୍ଗେ ଏବେ ଯାଇଛି, ରିସେଣ୍ଟ ଯାଇଛି ମହାପ୍ରଭୁଙ୍କ ବାହାଘର ଗୁଆଲି ଯାତ୍ରା, ଆମେ ଲୁଚି ଯାଉଥିଲୁ ନଗର ପରିକ୍ରମା ପାଇଁ, ପୁରା ରାତି ସାରା କାର୍ଯ୍ୟକ୍ରମ ରହିଥିଲା। ତ ଏବେ ସ୍ନାନ ପୂର୍ଣ୍ଣିମା ମଧ୍ୟ ହେଇଥିଲା। ତ ସବୁ ଯେତେ ସବୁ ନୃତ୍ୟ ପରମ୍ପରାକୁ ଆମେ କରିଆସୁଛୁ, କାରଣ ଏଇ ପରମ୍ପରା ନ ହଜିଯାଉ, ନ ବୁଡ଼ିଯାଉ, ସେଥିପାଇଁ ଏ ପରମ୍ପରାକୁ ଆଉ ଗୋଟେ ରୂପ ଦେଇକରି ମୁଁ ଆଗକୁ ଆରମ୍ଭ କରିଛି। ଆଜି ଓଡ଼ିଶାର ପୁରପଲ୍ଲୀରେ ଏ ନୃତ୍ୟ ପ୍ରଚାର ପ୍ରସାର ମଧ୍ୟ ରହିଛି।
ଯେତେବେଳେ ଆପଣ ନୃତ୍ୟ ପରିବେଷଣ କରନ୍ତି, ଆମେ ଦେଖିଛୁ ସାଧାରଣତଃ ଦେଖିବାକୁ ମିଳେ ଶ୍ରୀଗୁଣ୍ଡିଚା ବା ବାହୁଡା ଯାତ୍ରା ସମୟରେ ରଥ ସମ୍ମୁଖରେ କ'ଣ ମନରେ ଭାବନା ଆସିଥାଏ ସେତେବେଳେ ଯେ ମହାପ୍ରଭୁଙ୍କ ନିକଟରେ ମୁଁ ସମର୍ପି ଦେଇଛି ନିଜକୁ, ଲକ୍ଷ ଲକ୍ଷ ଲୋକ ଥାଆନ୍ତି, ସେମାନେ ଦେଖୁଥାନ୍ତି?
ଜଗନ୍ନାଥଙ୍କର ଇଏ ହେଉଛି ବିଶ୍ୱର କଳା। ଜଗନ୍ନାଥ ସାଙ୍ଗରେ ଯିଏ ଥରେ ମିଶିଛି, ଭାବ ନେଇଛି, ସେ କଳା ଟିକିଏ ପାଇଛି, ଖାଲି ଟିକେ ଆଉଁସି ବୋଳି ହେଇଯାଇଛି, ସେ ସେଥିରେ ବିମଗ୍ନ। ଏବଂ ଏଇନା ନର୍ମାଲ ମୋତେ ଦେଖୁଛନ୍ତି, ଯେତେବେଳେ ଆମ ପୋଷାକ ପିନ୍ଧି ତାଙ୍କୁ ଫେସ୍ ଟୁ ଫେସ୍ ତାଙ୍କ ସାମ୍ନା ଯେତେବେଳେ ପହଣ୍ଡିରେ ଠିଆ ହେଇଯିବୁ, ସେ ଆଉ ଗୋଟେ ରୂପ ହେଇଯିବ। ଆଉ ହେଉଛି ସେଟା ବହୁତ ବଡ଼ ଭାଗ୍ୟ ଯେ ଜଗନ୍ନାଥଙ୍କ ଧାମ ଜନ୍ମ ହୋଇଛୁ, ଜଗନ୍ନାଥଙ୍କର ସେବା କରିଆସୁଛୁ ଏବଂ ଜଗନ୍ନାଥଙ୍କର ନୃତ୍ୟ ଯେଉଁ ପରମ୍ପରା, ଯେଉଁ ପାରମ୍ପରିକ ନୃତ୍ୟକୁ ଆମେ ଯେଉଁ ନାଚିଛୁ, ସେତେବେଳେ ପୁରା ବିମଗ୍ନ ଆମେ ହେଇଯାଉ। ସେତେବେଳେ କ'ଣ ଆମେ ମାନେ ପାଉ, ସେତେବେଳେ ଆମେ କ'ଣ ମାନେ ତାଙ୍କୁ ସତେକି ଦେବତାମାନେ ଅନେଇଥାନ୍ତି ଆମ ନୃତ୍ୟ ଦେଖିବା ପାଇଁ, ଆମେ ତାଙ୍କ ଆଗରେ ମଧ୍ୟ ନୃତ୍ୟ କରୁ। ଆଉ ଯେତେବେଳେ ନୃତ୍ୟର ସ୍ରଷ୍ଟା ସେତେବେଳେ ହେଉଛି ୱାର୍ଲଡର ବିଶ୍ୱର ନୃତ୍ୟ ବଡ଼ ନୃତ୍ୟଶିଳ୍ପୀ ହେଉଛନ୍ତି ଜଗନ୍ନାଥ, ଯେ ତାଙ୍କ ପାଖରେ ଆମେ ନୃତ୍ୟ ପରିବେଷଣ କରୁଛୁ, ନିଜକୁ ବହୁତ ଧନ୍ୟ ମନେ କରୁଛୁ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରୁଛୁ। ଏବଂ ସେଇ ନୃତ୍ୟ ଆଜି ନୁହଁ, ଯୁଗ ଯୁଗ ଧରି ଏଇ ପରମ୍ପରା ବଞ୍ଚିଥାଉ। ସେଇ ମହାପ୍ରଭୁଙ୍କର ଆଶୀର୍ବାଦ ମାନେ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଯେ ନୃତ୍ୟର ପରମ୍ପରା ଆଜି ଉଜ୍ଜୀବିତ ରହିଥାଉ, ସେଇଆ ପ୍ରାର୍ଥନା କରୁଛୁ ଏବଂ ବହୁତ ଆନନ୍ଦ ଲାଗେ। ସେ
ସମସ୍ତଙ୍କ ମନରେ ଥାଏ, ଆମେ ମଧ୍ୟ ସମସ୍ତେ ଜାଣିଛନ୍ତି ସେ ଅନୁଭବର ଠାକୁର, ସେ ଅନୁଭୂତିର ଠାକୁର। କ'ଣ ଏମିତି ଅନୁଭୂତି ରହିଛି ଆପଣଙ୍କର ଯେଉଁଟା
ବହୁତ ବହୁତ ଅନୁଭୂତି, ଏମିତି କିଛି ଗୋଟେ ପ୍ରତି ମୋମେଣ୍ଟରେ ଅନୁଭୂତି ରହିଛି। ଯେତେବେଳେ ଯାହା ଯେଉଁଟା ଚାହିଁଛି ମହାପ୍ରଭୁ ଏଇଟା ମୋର ହେଇପାରିଲାନି। ଏବେ ରିସେଣ୍ଟ କଥା ହେଉଛି, ମାନେ ମୁଁ ଏଇ ଯେଉଁ ବାହାଘର ଦିନ ଦୁଇଟା ପ୍ରୋଗ୍ରାମ୍ ପଡ଼ିଗଲା। ମହାପ୍ରଭୁ ଗୋଟେ ପରୀକ୍ଷା କରୁଥିଲେ ଯେ ତୁ ପଇସା ପାଇଁ ଯିବୁ ନା ତୁ ମୋ ସାଙ୍ଗରେ ଯିବୁ। ନିଶ୍ଚୟ ନ୍ୟାଚୁରାଲି ପଇସା ମୁଁ ଜାଣିଛି ଏଇ ଟାଇମ୍ଟା ହେଇଯିବ, କିନ୍ତୁ ମହାପ୍ରଭୁ କହିଲେ ପ୍ରଭୁ ସେଇଟା ବି ହଉ ଏଇଟା ବି ହଉ, କାରଣ ପେଟ ବି ଦରକାର ନା। ସତ କଥା ଏଇଟା ଆମେ କହୁଛେ ପେସା ଆଉ ନିଶା, ନିଶା ଆସୁଛି, ନିଶା ସହିତ ପେସା ବି, ତା ସହିତ ସେବା ବି। ସମସ୍ତେ କହୁଛନ୍ତି ଏଇଟା ହେଉଛି ଆମର ନିଶା, ମାନେ ରେୟାର। ନିଶା ଆଉ ପେସା ଭିତରେ ବହୁତ ଭଲ, କାରଣ ନିଶା ପେସା ଆମର ଏଇଟା ଜୀବିକା। ଏଇ ରିସେଣ୍ଟ କଥା କହୁଛି, ଆମର 2 ତାରିଖ ଦିନ ଆମର ଯେଉଁ ହେଲା ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ, ତ ମୁଁ କ'ଣ କରିବି, ଦୁଇଟା ପ୍ରୋଗ୍ରାମ୍ କେମିତି ସିଏ ବି ରାତିରେ କାମ, ଏ ବି ରାତିରେ କାମ। ତ ମହାପ୍ରଭୁ ବିଶ୍ୱାସ କରିବେନି, ଏଇଠୁ ଚମତ୍କାର, ଏବେ ରିସେଣ୍ଟ ଚମତ୍କାର। ମୁଁ ପ୍ରଭୁ ମାନେ ଗୋଟେ ପ୍ରୋଗ୍ରାମ୍ ପଡ଼ିଥାଏ, ସେଇ ଠାକୁରଙ୍କ କାମ ଯାଇଥାଏ ମୁଁ, ହେଉଛି ଗୋଟେ ଯାତ୍ରା ଆମର ଥାଏ ସେ ବିରାମଚନ୍ଦ୍ରପୁରରେ। ମୁଁ ବିରାମଚନ୍ଦ୍ରପୁର କଳାକାର ନେଇଗଲି, ଜଣେ ଲୋକ ମୋତେ କହିଲା ବାଧ୍ୟ ଆପଣ ଯିବାକୁ ପଡ଼ିବ ସାର୍। ତ ମୁଁ ଯାଇଛି, ତ ମନ ନଥାଏ, କିନ୍ତୁ ସେଠି ମୋର ଇଚ୍ଛା ନଥାଏ, କିନ୍ତୁ ସେ ଲୋକଙ୍କ କଥା ରଖି ଭାଙ୍ଗି ପାରିଲିନି ଏବଂ ସେଇଟା ବି ଠାକୁରଙ୍କ କାମ ଥିଲା, ଠାକୁରଙ୍କ ସେବା ବି ବନ୍ଦ କରିପାରିଲିନି, ଯିବାକୁ ମୋତେ ବାଧ୍ୟ ହେବାକୁ ପଡ଼ିଲା। ତ ଯେ ଯାଇକରି ସେଟା ତାଙ୍କୁ ମୁଁ କହିଲି ହଉ, ତାଙ୍କୁ ପିଲାଙ୍କୁ ଛାଡ଼ି ଦେଇକରି ମୋତେ ଆର୍ଟିଷ୍ଟ ପଳେଇ ଆସିବେ। ବିଶ୍ୱାସ ସେଇଆ ହେଲା, ମୁଁ ପିଲାଙ୍କୁ ଛାଡ଼ି ଦେଇକି ଆସିଛି। ମହାପ୍ରଭୁଙ୍କୁ କହିଲି ପ୍ରଭୁ ଯେମିତି ତୁମେ ନନ୍ଦିଘୋଷ ରହିଥିଲ ଭକ୍ତ ସାଲବେଗ ପାଇଁ, ସେମିତି ମୋ ପାଇଁ ଟିକେ ତୁମେ ରହିଯିବ, ଟିକେ ଲେଟ୍ କରିଦେବ, ମୁଁ ପହଞ୍ଚିଲେ ତମେ ବାହାରିବ। ବିଶ୍ୱାସ କରେ ମୋ ରୋମ ଟାଙ୍ଗୁଛି ଏବେର କଥା। ମୁଁ ପିଲାଙ୍କୁ ଛାଡ଼ିଦେଲି, ଆର୍ଟିଷ୍ଟମାନଙ୍କୁ ଛାଡ଼ିଦେଲି 9ଟା 9:30 ଭିତରେ। ସେତେବେଳେ ମୁଁ ଫୋନ୍ କଲି 9:30ରେ ଦିଅଁ ଆସିଲେଣି ରଜାଙ୍କ ଘର, ରଜାଙ୍କ ଘର ପରେ ଆମେ ବାହାରିବୁ ନା, ରଜାଙ୍କ ଘରକୁ 9:30 ବେଳକୁ ଆସିଲେ। ମୁଁ କହିଲି ଓଫ୍, ଟାଇମ୍ ବହୁତ ଅଛି, ତ 10:30 ହେଇଯିବ ଠିକ୍। ମୁଁ ବିଶ୍ୱାସ କରିବେ, ମୁଁ ତାପରେ 10ଟା 15 10ରେ ବାହାରିଛି, ଦିଅଁ ବାହାରିଲେ। ମୁଁ ଶୁଣିଲି ଯେ ପୁଣି ଫୋନ୍ କଲି, ଦିଅଁ ବାହାରିଲେ ନା ବାହାରିଲେଣି। ମୁଁ ବି ସେଠୁ ବାହାରିଲି। ତ ବାହାରିଲା ମହାପ୍ରଭୁ କାନ୍ଦି କାନ୍ଦି ଅଛି, ମହାପ୍ରଭୁ ତମେ ଥାଅ, ତମେ କମ୍ ସେ କମ୍ ଜମ୍ବେଶ୍ୱର ନ ଯାଇଥାଅ, ଆମ ବାଲିସାହି ପାଖରେ ତମେ ଥାଅ, ମୋ ଘର ବାଲିସାହିରେ, ଆପଣ ବାଲିସାହି ପାଖାପାଖି ଥାଆନ୍ତୁ, ମୁଁ ଯେ ସେଇଠି ଆପଣଙ୍କୁ ଭେଟ ହେବି। ସେୟା ହେଲା ଗୋଟେ ଚମତ୍କାର ମହାପ୍ରଭୁ କଲେ ଯେ ବାଲିସାହି ଦକ୍ଷିଣକାଳୀ ସେତଗଙ୍ଗା ପାଖାପାଖି ହେଇଛନ୍ତି। ମୁଁ ଆସିକି ପହଞ୍ଚି, ଆଉ ଆସିବା ସମୟରେ ଏତେ ମୁଁ କାନ୍ଦିଛି, ଜଣେ ପ୍ରଭୁଙ୍କୁ ଏତେ ମାନେ କାନ୍ଦି କାନ୍ଦି ମହାପ୍ରଭୁ ଆସିଥାଏ, ପ୍ରଭୁ କ'ଣ କଲ, ଇଆଡ଼େ ପଠେଇଦେଲ ଟଙ୍କା ରୋଜଗାର କରିବା ପାଇଁ, ଇଆଡ଼େ ତମେ ମୋତେ ନୃତ୍ୟ କରିବା ଭୁଲିଗଲ। ମୁଁ କିନ୍ତୁ ମୋ କଳାକାରମାନଙ୍କୁ, କିନ୍ତୁ ମୁଁ ଆବସେଣ୍ଟ, କିନ୍ତୁ ମୁଁ ମୋର ଷ୍ଟୁଡେଣ୍ଟମାନଙ୍କୁ ସବୁ ପଠେଇଥାଏ ଯେତେବେଳେ, ତମେମାନେ ଯାଅ ସେଠି ପ୍ରେଜେଣ୍ଟ, ସେଠି ଥାଆନ୍ତି, ସେଠି ବି ଥାଆନ୍ତି, କାହିଁକିନା ଠାକୁରଙ୍କ ଚାରିଆଡ଼େ ବାଣ୍ଟି, କିନ୍ତୁ ମୋତେ ସବୁଠି ନିଜେ ରହିବାକୁ ପଡ଼ୁଛି। ତ ଯାହା ଜଗନ୍ନାଥ ଯାଇନାହାନ୍ତି, ପୁଣି ସେଇ ଯେଉଁଠି ଭାବିଛି ସେଇ ଜାଗାରେ ସେ ଅଛନ୍ତି, ଅପେକ୍ଷା କରି ଅଛନ୍ତି ଏବଂ ନାଚି ତାଙ୍କ ସହିତ ଗଲି ଏବଂ ଇଆଡ଼େ ସେପଟେ କାମ ହେଲା ତ ଏପଟେ କାମ ଅଛି। ଏମିତି ଅନେକ ଚମତ୍କାର ପ୍ରଭୁଙ୍କ ରହିଛି। ଆହୁରି ବହୁତ ବହୁତ କଥା ଅଛି, ଯେହେତୁ ସମୟ ନାହିଁ ଏତେ କହିବା ପାଇଁ।
ମହାପ୍ରଭୁଙ୍କର ଭକ୍ତ ବା ଶ୍ରଦ୍ଧାଳୁ ଯେଉଁମାନେ ବି ହେଇଥାନ୍ତି, ତାଙ୍କର ଅନୁଭୂତିର କଥା ଯେତେବେଳେ ସେମାନେ କହିଥାନ୍ତି, ସେମାନେ ମଧ୍ୟ ତାଙ୍କ ପାଖରେ ଶବ୍ଦ ନଥାଏ, କାହିଁକିନା ଏତେ ଅନୁଭୂତି ତାଙ୍କର ଥାଏ। କାହିଁକିନା କିଛି ସମୟ ପୂର୍ବରୁ ଯେମିତି ମୁଁ କହୁଥିଲି, ସେ ଅନୁଭୂତିର ଠାକୁର, ସେ ଅନୁଭବର ଠାକୁର। ସେଥିପାଇଁ ଅନୁଭୂତି ପରିପ୍ରକାଶ କଲେ ମଧ୍ୟ ସମୟ ଅଣ୍ଟିବ ନାହିଁ, ଏତେ ଅନୁଭୂତି ଥାଏ। ଯେକୌଣସି ଯିଏ ବି ଭକ୍ତ ହୋଇଛି ସମସ୍ତେ ଜାଣିଛନ୍ତି ତାଙ୍କର ଲୀଳା କୋଉଭଳି ଭାବେ ରହିଥାଏ। ଆମ ସହିତ କିଛି ନୃତ୍ୟାଙ୍ଗନା ଅଛନ୍ତି, ଆମେ ଚେଷ୍ଟା କରିବା ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ। ଆପଣ କେବେଠୁ ନାଚ ଶିଖୁଛନ୍ତି?
ମୁଁ ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ମୁଁ ପୁରୀରେ ଜନ୍ମ ହେଇଛି। ଲକ୍ଷ ଲକ୍ଷ ଭକ୍ତ ଜଗନ୍ନାଥଙ୍କୁ ଦେଖିବାକୁ ଆସୁଛନ୍ତି। ମୁଁ ବୋଧେ ସତରେ କିଛି ପୁଣ୍ୟ କରିଥିଲି, ସତରେ ବି ମୋର ପୁଣ୍ୟର ଟିକିଏ ମହାପ୍ରଭୁଙ୍କ ପାଖରେ ରହିପାରିଛି ଏବଂ ତାଙ୍କରି ପାଖରେ ମୁଁ ନୃତ୍ୟ ମାଧ୍ୟମରେ ତାଙ୍କର ସେବା କରିପାରୁଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସତ କଥା, ଆଜକୁ 5 ବର୍ଷ ହେଲାଣି ମୁଁ ନୃତ୍ୟ ଶିକ୍ଷା କରୁଛି। ଯେବେଠୁ ମୁଁ ଛୋଟ ପିଲା ଥିଲି, ନୃତ୍ୟ ଶିଖିବାକୁ ପ୍ରଥମେ ଆସିଲି, ସେବେଠୁ ମୋର ବାସ୍ ଗୋଟିଏ ହିଁ ଇଚ୍ଛା ଥିଲା, ମୁଁ ଯେ କି ପ୍ରଭୁଙ୍କର ସେବା କରିପାରିବି, ଆଉ କିଛି ବି ମୋର ଇଚ୍ଛା ନଥିଲା। ଏମିତି ବହୁତ ଥର ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ଚନ୍ଦନ ଯାତ୍ରା, ବାହୁଡ଼ା ଯାତ୍ରା, ରଥଯାତ୍ରା ସବୁ ପ୍ରୋଗ୍ରାମରେ ମୁଁ ଯୋଗ ଦେଇଛି ଏବଂ ଯେତେ ବି ମୋର ସୁଯୋଗ ଆସିଛି ପ୍ରଭୁଙ୍କ ପାଖରେ ନାଚିବାକୁ, ମୁଁ କେବେ ବି ହାତ ଛଡ଼ା କରିନାହିଁ। ମୋର ଦେହ ଖରାପ ଥିଲେ ମଧ୍ୟ ବି ଘରେ ମୋତେ ମନା କଲେ ବି, ତୁ ଯାଆନି, ତୁ ନାଚିପାରିବୁନି, କିଛି କରିପାରିବୁନି, ହେଲେ ମୁଁ କହେ ନାହିଁ, ମୁଁ ଯିବି। ମୁଁ ଥରେ ନା ଏଇ ସୁଯୋଗ ମୋତେ ଆଉ ଥରେ ମିଳିବ କି ନାହିଁ ମୁଁ ସେ କଥା ଜାଣିନି। ପ୍ରଭୁଙ୍କ ମୋତେ ସେବା କରିବାକୁ ସୁଯୋଗ ମିଳିଛି, ମୁଁ ସେବା କରିବି। ସେ ସେବା କେବେ ମୁଁ ହାତ ଛଡ଼ା କରିବି ନାହିଁ।
ଏତିକି ହିଁ କହିପାରିବା କେବଳ ଯେ ପ୍ରଭୁ କୃପା ହିଁ କେବଳ, ଏବଂ ପ୍ରଭୁ କୃପା ଥିଲେ ସବୁକିଛି ସମ୍ଭବ ହୋଇପାରିବ। ଯେମିତି ପରିପ୍ରକାଶ କରୁଥିଲେ ବା ବର୍ଣ୍ଣନା କରୁଥିଲେ, ସେ ଅନୁଭୂତିକୁ ବର୍ଣ୍ଣନା ମଧ୍ୟ କରିହେବ ନାହିଁ ଭାଷାରେ, କାହିଁକିନା ସେଟା କେବଳ ଅନୁଭବ ହିଁ କରିହେବ ଯେତେବେଳେ ଚକା ଆଖି ସମ୍ମୁଖରେ ଥିବେ ଏବଂ ରଥ ସମ୍ମୁଖରେ ସେମାନେ ଯେତେବେଳେ ନୃତ୍ୟ ପରିବେଷଣ କରୁଥିବେ, ଏବଂ କେବଳ ଯେ ରଥ ନୁହଁ, ଯେମିତି ସେମାନେ କହୁଥିଲେ ଚନ୍ଦନ ଯାତ୍ରା ହେଉ ବା ଗୁଆଲି ପର୍ବ ହେଉ, ଯେକୌଣସି ପ୍ରଭୁଙ୍କର ପର୍ବ ହେଉ, ଯେତେବେଳେ ସେମାନେ ନୃତ୍ୟ ପରିବେଷଣ କରୁଥାନ୍ତି ସମ୍ପୂର୍ଣ୍ଣ ଭାବର ସହିତ, ସମର୍ପଣ ଭାବର ସହିତ ସେ ନୃତ୍ୟ ପରିବେଷଣ କରୁଥାନ୍ତି, ଅନ୍ୟ କୌଣସି ଚିନ୍ତା ସେମାନଙ୍କ ମନକୁ ଆସିନଥାଏ।